Good afternoon friends. ଆଜି ଦେଖନ୍ତୁ ମୁଁ ପଖାଳରେ କ'ଣ କ'ଣ କରିଛି ଖାଇବାକୁ। ଟିକେ ପାଗ ନ କଲେ ମୋତେ ଜମା ବି ବାଗ ଲାଗେନା ଖାଇବାକୁ। ତେଣୁକରି ଆଜି ଦେଖନ୍ତୁ, ଆଜି ସବୁ ସିଝା ପୋଡ଼ା ଛେଚା ୟାରି ଉପରେ କରିଛି। ଦେଖନ୍ତୁ ଯେ କ'ଣ କ'ଣ କରିଛି। ପଖାଳ ଭାତ, ପଖାଳ ଭାତ ସହିତ ଶାଗ ଖଡ଼ରା, ତା ସହିତ ଆମ୍ବୁଲ, ରସୁଣ, ଲଙ୍କା ପକେଇକିନା। ଏଇଟା କହିବାକୁ ଟିକେ ମୁଁ ଖାଇଦିଏ ସାରିବ। ଆମ୍ବୁଲ ଚକଟା, ରସୁଣ ଲଙ୍କା ଦେଇକି ଚକଟି ଦେଲେ ଟେଷ୍ଟ ତାର ପୁରା ଅଲଗା ପ୍ରକାର। ତା ସହିତ କାକୁଡ଼ି, ଆଳୁ ଆଉ ବାଇଗଣ ଚକଟା। ଆଜି ସବୁ ଚକଟା ଛେଚା। ଏଇଆ ବାଇଗଣ ପୋଡ଼ିକିନା ମୁଁ ଆଜି ଛେଚିଛି। ତା ସହିତ ଦେଖନ୍ତୁ ବଢ଼ି ଚୁରା। ବଢ଼ି ଚୁରା ଆପଣମାନଙ୍କୁ ରସୁଣରେ ଚୁରି ଖାଇବା ଭଲ ଲାଗେ ନା ପିଆଜରେ? କାହାକୁ କୋଉଥିରେ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତା ସହିତ ଟିକେ ପିଆଜ ହେଇଗଲେ ହେଇଗଲା। ପିଆଜ ଗୋଟେ ମୁଁ ଭାତରେ ପକାଇ ଦେଉଛି। ଖାଇକି ଦେଖିବା କେନ୍ତା ଲାଗୁଛି। ମୁଁ ଆଜି ଆଇଁଷ ଖାଉନି। ମୋର ତ କାର୍ତ୍ତିକ ମାସ, ମୁଁ ଆଇଁଷ ଟୋଟାଲି ଛୁଉଁନି, ରୋଷେଇ କରୁନି କି ଖାଉନି।
ରୋଷେଇ କରିନ ଯେ, ନା ନା, ଏତିକ ସବୁତିକ କରିଛି କିଏ କହିଦେଲ ଯେ ଆଜି କରିଛି ତ ଏସବୁ ଜିନିଷ ଗୁଡ଼ା କରିଛି କିଏ କୁହ ସତ କଥା।
ସବୁଦିନ ମୁଁ କରେ, ଆଜି ତମେ କରିଛ, ମୁଁ ମନା କରୁଛି କି?
ହଁ, ସେଇଆ ସତ କଥା କହିବ ଯେ କିଏ ସବୁ କରିଛି।
ଆଜି ତମେ କରିଛ, 8 ଦିନ ହେଲେ ସେ ନଥିଲେ, ଆଜି ଆସିଲେ, ଟିକେ କରିଦେଲେ ତ କ'ଣଟା ସେଠୁ ଅସୁବିଧା ହେଇଗଲା? ମୁଁ ସବୁଦିନ କରୁଛି, ଦିନେ ଦିନେ ତମେ କରିବ, ହାତରେ କିଛି ନାହିଁ।
ହଉ, କେମିତି ହେଇଛି ଖାଲି କୁହ।
ମୁଁ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ଖାଲି ବାହାଦୁରୀ ମାରିଦେଲେ ହେବନି, ଟେଷ୍ଟ ବି ମୋ ଭଳିଆ ରହିବା ଦରକାର। ହେଲା, ବସି ପାରୁନି ଏତେ ଜାକି ହେଇକିନା। ଦେଖିବା ଦେଖିବା ମୋ ଭଳିଆ ଟେଷ୍ଟ ହେଇଛି ନା। ପଖାଳ ସାଙ୍ଗରେ ଦେଶୀ ଆଇଟମ୍ ପୁରା ସୁପର। Thank you. ତାଙ୍କର ଚିକେନ ଝୋଳ, ଭାତ। କାକୁଡ଼ି ଦିଟା ନଉନ, କାକୁଡ଼ି ଦିଟା ନିଅ।
ହେଇଗଲା, ହେଇଗଲା।
ଆଉ ଟିକେ ଟିକେ ସବୁଥିରୁ ନିଅ।
ନା ନା, ମତେ ଦିଅ
ଟିକେ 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 ଟିକେ।
ଶୁଣି ବନ୍ଦ କରିଦେ।
ଦେଖ ଗୋଟେ ସାଇଡ୍।
ବାପା ତମକୁ ଏତେ ସାରା ଜିନିଷ ଦେଲେ, ତମେ ଟିକେ ଭାତ ଦଉନା।
ଚିକେନ ଆଇଁଷ ତ ଖାଇବନି।
ବଢ଼ିଆ ସବୁ ଜିନିଷ। ଆଇଁଷ ଖାଉଛ ବୋଲି ମୁଁ ଦେଲିନି, ମୁଁ ଖାଇଲି ମୋ ରାଗ ହେଲା। ନବ ଏଠି, ନବ ଏଠି।
ନା।